ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମସ୍ତ 25ଟି ପଞ୍ଚାୟତରେ ଥିବା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭଲିବଲ, ଖୋଖୋ ଓ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗ୍ରୁପରେ ବିଭକ୍ତ ପ୍ରତି ପଞ୍ଚାୟତକୁ ନେଇ ଗୋଟିଏ ଗୋଟିଏ ଟିମ୍ ଗଠନ କରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏରସମା ବ୍ଲକର ଏରସମାଠାରୁ ଢିକିଆ ପର୍ଯ୍ୟନ୍ତ 13ଟି ପଞ୍ଚାୟତର ହାଇସ୍କୁଲ ଗୁଡ଼ିକୁ ନେଇ କୁଞ୍ଜକୋଠି ପଞ୍ଚାୟତ ନୀଳକଣ୍ଠେଶ୍ୱର ହାଇସ୍କୁଲ ପଡ଼ିଆ କନାଗୁଳିଠାରେ ଆୟୋଜିତ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭଲିବଲରେ ଢିକିଆ ପଞ୍ଚାୟତ, ଖୋଖୋରେ ଉଭୟ ବାଳକ ବାଳିକା ବିଭାଗରେ ନୂଆଡିହି ପଞ୍ଚାୟତ ଓ କବାଡ଼ିରେ ଉଭୟ ବାଳକ ବାଳିକା ବିଭାଗରେ ବଳେଇପୁର ପଞ୍ଚାୟତ ଟିମ୍ ବିଜୟ ଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ। ଏଠାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ନୀଳକଣ୍ଠେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ ଓ ଏବିଓ ଗୋପବନ୍ଧୁ ନାୟକଙ୍କ ସମେତ ବିଭିନ୍ନ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଦକ୍ଷିଣ ଏରସମାର 12ଟି ପଞ୍ଚାୟତର ହାଇସ୍କୁଲମାନଙ୍କୁ ନେଇ ଗଡ଼ହରିଶପୁର ମା ମନସା ଖେଳ ପଡ଼ିଆଠାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଲିବଲରେ ପଦ୍ମପୁର ପଞ୍ଚାୟତ, କବାଡ଼ି ଓ ଖୋଖୋ ପ୍ରତିଯୋଗିତାରେ ଉଭୟ ବାଳକ ବାଳିକା ବିଭାଗର ଗଡ଼ହରିଶପୁର ପଞ୍ଚାୟତ ଟିମ୍ ବିଜୟ ଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ପ୍ରତିଯୋଗିତାରେ ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଓ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଗ୍ରୁପର କ୍ରୀଡ଼ା ପ୍ରତିଯୋଗିତାକୁ ବ୍ଲକ ସ୍ତରର ସମସ୍ତ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବରିଷ୍ଠ ଶିକ୍ଷକ ଓ ପ୍ରଶାସକ ଓ ସ୍ଥାନୀୟ ଅଞ୍ଚଳବାସୀ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଆସନ୍ତା 22 ତାରିଖରେ ଫାଇନାଲ ପର୍ଯ୍ୟାୟ ପ୍ରତିଯୋଗିତା ଏରସମାରେ ଆୟୋଜିତ ହେବାକୁ ଥିବାବେଳେ ଏଠାରେ ଉତ୍ତୀର୍ଣ୍ଣ ଖେଳାଳି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶରେ ଏହା ସହାୟକ ହେବା ସହ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ସରକାରଙ୍କ ଏହି ଆୟୋଜନକୁ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।